ତ ଆଜି ଆମ ଶାଶୁ ବୋହୂ ମିଶିକି ବାଡ଼ିକି ଆସିଛୁ ପରିବା ହାରଭେଷ୍ଟିଂ କରିବା ପାଇଁ।
ବାଇଗଣ, ବିଲାତି, ଗାଜର, ବନ୍ଧାକୋବି, ଫୁଲକୋବି, କାକୁଡ଼ି, ଭେଣ୍ଡି।
ଏଇପଟେ ଦେଖନ୍ତୁ, ଆମର ହେଇଛି ଏଇଠି ମକା ଗଛ, ସବୁ ଗୁଡା ଗାଜର ଗଛ। ଏଇପଟଟା ହଉଛି ବାଇଗଣ ଗଛ। ଆଜି ଆମର ପରିବା ହାରଭେଷ୍ଟିଂ ଏଇଠି ହେଇଗଲା। ମାଉସୀ, ମୁଁ ଆଉ ମାମା।
ତ ମୁଁ ମୋର ଚାଲିଲି। ଆଜି ମୋର ହେୟାର ୱାଶ ଡେ।
ରାଜା, ସାମ୍ପୋ ସରିଯାଇଛି, ହେୟାର ୱାଶ କରିବି, ଯାଉନ ଟିକେ ସାମ୍ପୋ ନେଇ ଆସିବ।
ହଉ, ଠିକ ଅଛି, କିନ୍ତୁ କଣ୍ଡିସନର ଆଣିବି ନା ନାହିଁ?
ଆରେ ନା ନା, ମୋର କଣ୍ଡିସନର କିଛି ବି ଦରକାର ନାହିଁ।
କଣ୍ଡିସନର ତ ୟୁଜ୍ କରୁନ, ତାହେଲେ ତୁମ ଚୁଟିଟା ହଉଛି ସିଲ୍କି ସାଇନି କେମିତିକା ହେଲା?
ମୁଁ କହିବି କହିବି, ତୁମେ ଯାଉନ ଆଗେ ସାମ୍ପୋ ନେଇ ଆସିବ, ଯାଅ ଯାଅ ଯାଅ।
ତ ମୁଁ ମୋର ଏ ସିଲ୍କି ସାଇନି ହେୟାର ପାଇଁ ୱିକଲି ଥରେ ଟୁ ଷ୍ଟେପ୍ ହେୟାର ୱାଶ ରୁଟିନକୁ ଫଲୋ କରେ। ଆଣ୍ଡ ସ୍ପେଶାଲି ଏଇ ଗୋଟେ ପ୍ରଡକ୍ଟ ପାଇଁ ମୁଁ ମୋର କଣ୍ଡିସନରକୁ ମଧ୍ୟ ସ୍କିପ୍ କରିଦେଇଛି। ତ ଏଇ ଟୁ ଷ୍ଟେପ୍ ହେୟାର ୱାଶ ରୁଟିନରେ ଡେ ୱାନ୍ରେ ହେୟାର ୱାଶ କରି ଆସିଲା ପରେ ନେକ୍ସଟ ମର୍ଣ୍ଣିଂ ଡେ ଟୁରେ ମୁଁ ଆକୁ ହିଁ ଆପ୍ଲାଏ କରେ। ତ ଆକୁ ହେୟାରରେ ଆପ୍ଲାଏ କରିସାରିବା ପରେ ଭଲସେ ମସାଜ ଦେଇ 30 ମିନିଟ୍ ପରେ ହେୟାରକୁ ୱାଶ କରିଦିଏ। ଆଣ୍ଡ ହେୟାର ୱାଶ କରିସାରିଲା ପରେ ଦେଖିପାରୁଥିବେ, ମୋ ଚୁଟି ଏବେ କେତେ ସିଲ୍କି ଆଉ ସାଇନି ଦେଖାଯାଉଛି। ଆଣ୍ଡ ସେଇ ପ୍ରଡକ୍ଟଟି ହେଉଛି ଫ୍ଲାକ୍ସିଡ୍ ଜେଲ୍। ଏହା ଆମ ଡ୍ରାଇ ଡ୍ୟାମେଜ ହେୟାରକୁ ଫିକ୍ସ କରିବା ସହିତ ହେୟାରକୁ ଗ୍ରୋଥ କରିବାରେ ମଧ୍ୟ ହେଲ୍ପ କରେ। ଆଣ୍ଡ ୟାକୁ ଘରେ ପ୍ରିପେୟାର କରିବା ବହୁତ ଡିଫିକଲ୍ଟ ଆଣ୍ଡ ମେସି। ସେଥିପାଇଁ ମୁଁ ୟୁଜ୍ କରେ ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍।
ଆରେ ବାह, ତୁମ ଚୁଟି କେତେ ସିଲ୍କି ଆଉ ସାଇନି ଦେଖାଯାଉଛି!
ହଁ ନା?
ପ୍ରଡକ୍ଟଟିକୁ ବାୟ କରିବାକୁ ଚାହୁଁଥିଲେ କ୍ୟୁଆର୍ କୋଡ୍ରେ ସ୍କାନ୍ କରି ଅର୍ଡର କରିପାରିବେ।